ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବିନ୍ଦାସରେ ଥିବେ, ତ ସେମିତି ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆମେ ଯିବା ପୁରୁଷ ହାଟ।
क्या बोला तूने?
ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ଆଜି ଚାଲନ୍ତୁ ଆମେ ଯିବା ପୁରୁଷ ହାଟ, କାହିଁକିନା ସେଇ ହାଟରେ କେବଳ ପୁରୁଷମାନେ ହିଁ ହାଟ କରନ୍ତି। ସେଠି ମହିଳାମାନେ ଟୋଟାଲି ହାଟ କରନ୍ତିନି, ମହିଳାମାନେ ସେଠି ହାଟ କରିବାକୁ ଆସନ୍ତିନି। ତ ଚାଲନ୍ତୁ, ସେଇଟା କାରଣ କ'ଣ ସେଇଟା ତ ମୁଁ ବି ଜାଣିନି। ତ ନହେଲେ ଆପଣଙ୍କୁ ଯଦି ବିଶ୍ୱାସ ହେଉନି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭିଡ଼ିଓରେ। ସେଠି କେବଳ ପୁରୁଷମାନେ ହିଁ ହାଟ କରନ୍ତି। ଆଉ ଆଜି ଫ୍ରେଣ୍ଡସ୍, ମୁଁ କୁଆଡ଼େ ପାର୍କ ମାର୍କ ଯାଇପାରିଲିନି, କାହିଁକିନା ଟିକେ ଘରେ ବି କାମ ଥିଲା, କାହିଁକିନା ମୋର ଟିକେ ପ୍ୟାଣ୍ଟ ସାର୍ଟ ସଫା କରିବାର ଥିଲା, ପୁଣି ସାଇକେଲ ବି ଧୋଇବାର ଥିଲା। ଏଇ ସାଇକେଲ ଯୋଗୁଁ ମୁଁ ଯେଟାରେ ବୁଲୁଛି ସବୁଆଡ଼େ, ତ ଏଇ ସାଇକେଲ ବି ଟିକେ ସଫା କରିବାର ଥିଲା। ତ ମୁଁ ସାଇକେଲ ସଫା କଲି, ପୁଣି ପ୍ୟାଣ୍ଟ ସାର୍ଟ ସଫା କଲି। ଏବେ ମୁଁ ସେ ହାଟକୁ ଯାଉଛି ଏଥିପାଇଁ କି ଏଠି ଦେଖନ୍ତୁ, ମୁଁ ପ୍ୟାଣ୍ଟ ସାର୍ଟ ଗୋଟେ ପଲିଥିନରେ ବାନ୍ଧିକି ନେଇକି ଆଇଛି। ଦେଖ, ବ୍ୟାଗ୍ ଫ୍ୟାଗ୍ ଏତେ ପାଇଲିନି, ମୁଁ ପଲିଥିନରେ ନେଇକି ଆଇଛି। ତ କଟା କରେଇବି ମୋ ସାର୍ଟ, ଆଉ ସାଇଜ୍ ମାପିକି କଟା କରେଇବି, ସିଲେଇ କରିବା ପାଇଁ ନେଉଛି ସାର୍ଟଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଇଠି ହାଟକୁ ଯିବା। ଆଉ ସେ ହାଟରେ ସେଇଠି ମହିଳାମାନେ ଏବେ ହାଟ କରୁଛନ୍ତି କି ନାହିଁ, ଆପଣମାନେ ମୋ ଭିଡ଼ିଓ ଦେଖିବେ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆଉ ଆପଣ ଦେଖିପାରୁଥିବେ ମୋ ପଛଆଡ଼େ ଯେଉଁ ନାଜରା ଅଛି, ପୁରା ଦୃଶ୍ୟ ପୁରା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା କେତେ ବଢ଼ିଆ ଦେଖାଯାଉଛି। ତଳି ଗୁଡ଼ାକ ଟିକେ ବଡ଼ ବଡ଼ ହେଇଯାଇଛି, ଦେଖିପାରୁଥିବେ, ଯେଉଁ ଦେଖିପାରୁଥିବେ ବହୁତ ବଢ଼ିଆ ଲାଗୁଛି। ଆଉ ଏଇପଟେ ବି ଦେଖନ୍ତୁ, ରାସ୍ତାଟା ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ଅଛି ନଡ଼ିଆ ଗଛ, ଆଉ ଏପଟେ ଦେଖନ୍ତୁ ପୁରୀ କେନାଲ ଅଛି। ଆଉ ଦେଖନ୍ତୁ ପୁରା ଲଙ୍ଗ ରାସ୍ତା, ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଲେଟ୍ ନ କରିକି ଯିବା ପୁରୁଷ ହାଟ। ଆସିକି ପହଞ୍ଚି ଯାଇଛି ପୁରୁଷ ହାଟ ଯେଉଁ ଆପଣଙ୍କୁ କହୁଥିଲି, ସେଠି ଆସି ମୁଁ ପହଞ୍ଚି ଯାଇଛି। ଆଉ ସେଠି ଗୋଟେ ଟେଲର ମଉସାଟା ଜଣେ ବସୁଥିଲେ, ସେଇଟା ସେ ଖୋଲି ନାହାନ୍ତି, ଆସିନାହାନ୍ତି ବୋଧେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ହାଟର ଭିତର ଦୃଶ୍ୟଟା ଦେଖାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଯେମିତି ଆପଣଙ୍କୁ କହିଲି ପ୍ରଥମରୁ, ମୁଁ ସାର୍ଟ ସିଲେଇ କରିବା ପାଇଁ ଯାଉଛି। ତ ସାର୍ଟ ସିଲେଇ କରିବି କ'ଣ, ଏପର୍ଯ୍ୟନ୍ତ ଟେଲର ବାଲାଟା ଆସିନି, ଏପର୍ଯ୍ୟନ୍ତ ମୁଁ ତାକୁ ଜଗିଛି। ଆଉ ଉପରୁ ପୁରା ଦୃଶ୍ୟଟା ଏମିତି ଦେଖାଯାଉଛି, ଦେଖନ୍ତୁ, ଆପଣଙ୍କୁ ଟିକେ ଭଲରେ ଦେଖାଯାଉନଥିବ, ଟିକେ ସେପଟୁ ସାଇଡ଼୍ରେ ଯାଇକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେବଳ ପୁରୁଷ ହାଟ। ଦେଖନ୍ତୁ, କେବଳ ପୁରୁଷମାନେ ହିଁ ହାଟ କରିବାକୁ ଆସନ୍ତି, ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ ଗୋଟେ ମହିଳା, ବେଶୀ ମହିଳା ଆସନ୍ତିନି ଏଇଠି, ସ୍ତ୍ରୀ ଲୋକ ବେଶୀ ଆସନ୍ତିନି। ଏଇଠି ଦେଖନ୍ତୁ, ଛୋଟିଆ ହାଟଟା, ଏଠି ଦେଖିପାରୁଥିବେ କେତେ ଶାନ୍ତି ଶୃଙ୍ଖଳା ଭାବରେ ହାଟ ହେଉଛି। ବଡ଼ ହାଟ ହେଇଥିଲେ ପୁରା ଘୋ ଘା ହେଇଥାନ୍ତେ। ଏଇଠି ଦେଖନ୍ତୁ, ଇଏ ହେଉଛି ବଇଁଚୁଆ ହାଟ, ମୁଁ ଆପଣଙ୍କୁ ଜଣେଇ ଦେଉଛି, ଏଇଟା ହେଉଛି ବଇଁଚୁଆ ହାଟ। ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି ଆଉ ଘରକୁ ଯାଉଛି। ଦେଖିପାରୁଥିବେ ହାଟରୁ ମୁଁ ଏବେ ଆସିଯାଇଛି। ଆଉ ଆଜିର ବ୍ଲଗ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି? ତ ଭିଡ଼ିଓଟି ଆପଣଙ୍କୁ କ୍ୱାଲିଟି ଟିକେ କମ୍ ଲାଗୁଥିବ, କାହିଁକିନା ମୁଁ ଟିକେ ସନ୍ଧ୍ୟାବେଳକୁ ଭିଡ଼ିଓଟା କରୁଛି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଯଦି ନୂଆ କରି ଆସିଛନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଓଡ଼ିଶାର ପାର୍କ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଗୁଡ଼ାକ ଅଛି, ତ ଯାଇକି ଆପଣମାନେ ଦେଖିପାରିବେ ବ୍ଲଗ୍ ଭିଡ଼ିଓ ଗୁଡ଼ାକ। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଦେଖା ହେବା। ବାଏ।